ମହା ଆଡମ୍ବରରେ କାଲିମେଳାରେ ଶ୍ରୀରାମ ନବମୀ ପାଳିତ ହୋଇଛି। ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଆଜି ଜନ୍ମଦିନ, ଅର୍ଥାତ୍ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ଦିନ। ଏହି ଦିନ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ ହୋଇଥିଲା। ଏହି ଦିନଟିକୁ ହିନ୍ଦୁ ପରମ୍ପରା ଅନୁଯାୟୀ ରାମନବମୀ ଭାବେ ସମସ୍ତେ ପାଳି ଆସୁଛନ୍ତି। ଆଜି ମଧ୍ୟ ମାଲକାନଗିରି ଜିଲ୍ଲା କାଲିମେଳା ସଦରରେ ଥିବା ରାମ ମନ୍ଦିରରେ ଶ୍ରୀରାମ ନବମୀ ମହା ଆଡମ୍ବରରେ ଧୁମଧାମରେ ପାଳିତ ହୋଇଛି। ଶହ ଶହ ପୁରୁଷ, ମହିଳା, ଶ୍ରଦ୍ଧାଳୁ ଗହଳି ଲାଗି ରହିଛି। ଏଠାରେ ପୂଜାରୀମାନଙ୍କ ଦ୍ୱାରା ପ୍ରଥମେ ହୋମଯଜ୍ଞ ଏବଂ ମନ୍ତ୍ର ଉଚ୍ଚାରଣରେ ସମ୍ପୂର୍ଣ୍ଣ ଅଞ୍ଚଳ ଫାଟି ପଡ଼ୁଛି। ଏହି କାର୍ଯ୍ୟକ୍ରମରେ ମନ୍ଦିରର ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ କାମସେନ ପ୍ରଧାନ, ବିନୋଦ ସାହୁ, ଭାସ୍କର ରାଓ, ଜୀବନକୃଷ୍ଣ ଦାସ, ଭାସ୍କର ସାହୁ, ମନ୍ଦିର ପୂଜାରୀ ନୀଳାଞ୍ଚଳ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି ଏବଂ ସମସ୍ତ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ମାଲକାନଗିରିରୁ ପ୍ରିୟ ପଣ୍ଡାଙ୍କ ରିପୋର୍ଟ, OTN TV.